ପିଲାମାନେ, ଆଜି ଆମେ ଫର୍ ଲୁପ୍ କ'ଣ ଗୋଟିଏ କାହାଣୀ ମାଧ୍ୟମରେ ଶିଖିବା ଏବଂ ଆମେ ଗୋଟିଏ ଉଦାହରଣ ସାହାଯ୍ୟରେ ଏହାର ଉପଯୋଗିତା ବୁଝିବା। ପ୍ରାୟତଃ ସବୁ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଗୁଡ଼ିକରେ ଫର୍ ଲୁପ୍ର ବହୁତ ବଡ଼ ଭୂମିକା ଥାଏ। ସବୁ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଯେପରି C, C++, Java, Python ଏସବୁରେ ଫର୍ ଲୁପ୍ ଅଛି। ତ ଚାଲ ଫର୍ ଲୁପ୍ କ'ଣ ଏବେ ଶିଖିବା। ଆମେ ଗୋଟିଏ କାହାଣୀରୁ ଆରମ୍ଭ କରିବା। ଜାନୁଆରୀ ମାସରେ ଟ୍ୱିଙ୍କଲ୍ ସ୍କୁଲ ଯିବା ଆରମ୍ଭ କଲା। ସ୍କୁଲ କେବଳ ସପ୍ତାହର ପ୍ରଥମ 5 ଦିନ ହିଁ ଖୋଲା ରହେ। ଟ୍ୱିଙ୍କଲ୍କୁ ଲେଖିବା ବହୁତ ପସନ୍ଦ ଥିଲା, ତ ସେ ଯେବେ ବି ସ୍କୁଲ ଯାଏ, ବ୍ଲାକବୋର୍ଡ଼ରେ ସେ ସପ୍ତାହର ଦିନ ସଂଖ୍ୟାଟି ଲେଖିଦିଏ ଏବଂ ଘରକୁ ଚାଲିଆସେ। ଏବେ ଆମେ ଏହି କାହାଣୀଟିକୁ କିଛି ଶବ୍ଦ ସାହାଯ୍ୟରେ ଲେଖିବା। ସେଗୁଡ଼ିକ ହେଲା ସପ୍ତାହର ଦିନ ସଂଖ୍ୟା ପାଇଁ ଡି, ସ୍କୁଲ ଯିବା କାର୍ଯ୍ୟ ପାଇଁ ଗୋ ଟୁ ସ୍କୁଲ, ବ୍ଲାକବୋର୍ଡ଼ରେ ଲେଖିବା କାର୍ଯ୍ୟ ପାଇଁ ଦିନ ସଂଖ୍ୟା ଡି ସହ ଡେ ନମ୍ବର ବ୍ୟବହାର କରିବା ଏବଂ ଘରକୁ ଫେରିବା କାର୍ଯ୍ୟ ପାଇଁ କମ୍ ବ୍ୟାକ୍ ଟୁ ହୋମ୍ ବ୍ୟବହାର କରିବା। ତ ଏହିସବୁ ଶବ୍ଦକୁ ନେଇ ଚାଲ ପୁଣି ଥରେ କାହାଣୀଟିକୁ ଶୁଣିବା। ଯେତେବେଳେ ସପ୍ତାହର ପ୍ରଥମ ଦିନ ଆରମ୍ଭ ହୁଏ, ଆମେ ଲେଖିବା ଡି ଇକ୍ୱାଲ୍ସ ଟୁ 1। ତାପରେ ଟ୍ୱିଙ୍କଲ୍ ସ୍କୁଲ ଯାଏ, ଆମେ ଲେଖିବା ଗୋ ଟୁ ସ୍କୁଲ। ତାପରେ ଲେଖିବା ପାଇଁ ଦିନ ସଂଖ୍ୟା ଦରକାର, ଯାହାକି ଡି ଇକ୍ୱାଲ୍ସ ଟୁ 1 ଅଟେ। ତ ଆମେ ଲେଖିବା ଡେ ନମ୍ବର ବ୍ରାକେଟ୍ ଭିତରେ 1। ତାପରେ ଟ୍ୱିଙ୍କଲ୍ ଘରକୁ ଆସେ, ଆମେ ଲେଖିବା କମ୍ ବ୍ୟାକ୍ ଟୁ ହୋମ୍। ସେହିପରି ଯେତେବେଳେ ଦ୍ୱିତୀୟ ଦିନ ଆରମ୍ଭ ହୁଏ, ଆମେ ଲେଖିବା ଡି ଇକ୍ୱାଲ୍ସ ଟୁ 2। ତାପରେ ଟ୍ୱିଙ୍କଲ୍ ସ୍କୁଲ ଯାଏ, ଆମେ ଲେଖିବା ଗୋ ଟୁ ସ୍କୁଲ। ତାପରେ ଲେଖିବା ପାଇଁ ଦିନ ସଂଖ୍ୟା ଡି ଇକ୍ୱାଲ୍ସ ଟୁ 2 ଆମକୁ ଜଣାଅଛି, ତ ଆମେ ଲେଖିବା ଡେ ନମ୍ବର ବ୍ରାକେଟ୍ ଭିତରେ 2। ତାପରେ ଟ୍ୱିଙ୍କଲ୍ ଘରକୁ ଆସେ, ଆମେ ଲେଖିବା କମ୍ ବ୍ୟାକ୍ ଟୁ ହୋମ୍। ସେହିପରି ତୃତୀୟ ଦିନ ଆରମ୍ଭ ହୁଏ, ଡି ଇକ୍ୱାଲ୍ସ ଟୁ 3। ଟ୍ୱିଙ୍କଲ୍ ସ୍କୁଲକୁ ଯାଏ, ଗୋ ଟୁ ସ୍କୁଲ। ତାପରେ ବ୍ଲାକବୋର୍ଡ଼ରେ ଲେଖିବା କାର୍ଯ୍ୟ ପାଇଁ ଡି ଇକ୍ୱାଲ୍ସ ଟୁ 3 ଆମେ ଜାଣିଛେ, ତ ଆମେ ଲେଖିବା ଡେ ନମ୍ବର ବ୍ରାକେଟରେ 3। ତାପରେ ଟ୍ୱିଙ୍କଲ୍ ଘରକୁ ଫେରି ଆସେ, କମ୍ ବ୍ୟାକ୍ ଟୁ ହୋମ୍। ଚତୁର୍ଥ ଦିନ ହୁଏ, ଡି ଇକ୍ୱାଲ୍ସ ଟୁ 4। ଟ୍ୱିଙ୍କଲ୍ ସ୍କୁଲକୁ ଯାଏ, ଗୋ ଟୁ ସ୍କୁଲ। ତାପରେ ଦିନ ସଂଖ୍ୟା ଡି is equal to 4 ଆମେ ଜାଣିଛେ, ତ ବ୍ଲାକବୋର୍ଡ଼ରେ ଲେଖିବା କାର୍ଯ୍ୟ ପାଇଁ ଆମେ ଲେଖିବା ଡେ ନମ୍ବର ବ୍ରାକେଟରେ 4। ଟ୍ୱିଙ୍କଲ୍ ଘରକୁ ଫେରି ଆସେ, କମ୍ ବ୍ୟାକ୍ ଟୁ ହୋମ୍। ପଞ୍ଚମ ଦିନ ହୁଏ, ଡି ଇକ୍ୱାଲ୍ ଟୁ 5। ଟ୍ୱିଙ୍କଲ୍ ସ୍କୁଲକୁ ଯାଏ, ଗୋ ଟୁ ସ୍କୁଲ। ତାପରେ ଦିନ ସଂଖ୍ୟା ଡି is equal to 5 ଆମେ ଜାଣିଛେ, ତ ବ୍ଲାକବୋର୍ଡ଼ରେ ଲେଖିବା କାର୍ଯ୍ୟ ପାଇଁ ଆମେ ଲେଖିବା ଡେ ନମ୍ବର ବ୍ରାକେଟ୍ ଭିତରେ 5। ଟ୍ୱିଙ୍କଲ୍ ଘରକୁ ଫେରି ଆସେ, କମ୍ ବ୍ୟାକ୍ ଟୁ ହୋମ୍। ଏବେ କିଛି ଲକ୍ଷ୍ୟ କଲ, ଆମେ ଏତିକି ଶବ୍ଦ ବ୍ୟବହାର କରି ବି ଲେଖିଲା ବେଳେ କାହାଣୀଟି ବହୁତ ବଡ଼ ଦେଖାଯାଉଛି। କିନ୍ତୁ ଗୋଟିଏ ଭଲ କଥା ଏ ଭିତରେ ଅଛି, ତାହା ହେଉଛି ଏଇ କାର୍ଯ୍ୟ ସବୁ ପ୍ରତ୍ୟେକ ଦିନ ରିପିଟ୍ ହେଉଛି। ଯଦି ଆମେ ଏହିସବୁ କାର୍ଯ୍ୟକୁ ଲେଖି କହିପାରିବା ଯେ ପ୍ରତ୍ୟେକ ଦିନ ଏହି କାର୍ଯ୍ୟ ସବୁ ହୁଏ ଏବଂ ଦିନ ସଂଖ୍ୟା 1ରୁ 5 ଯାଏଁ ବଢ଼େ। ଏହା ଆମେ କିପରି କରିବା? ଏହାର ଉତ୍ତର ହେଉଛି ଫର୍ ଲୁପ୍। ତ ଚାଲ ଏଇ କାହାଣୀଟିକୁ ଫର୍ ଲୁପ୍ ଦ୍ୱାରା ପୁଣି ଲେଖିବା। ଏହାକୁ ଫର୍ ଲୁପ୍ର ବଡି କୁହାଯାଏ। ଯେଉଁ ସବୁ କାମ ଆମେ ପ୍ରତ୍ୟେକ ଦିନ କରୁଛେ, ସେସବୁ କାମ ଆମେ ଭିତରେ ଲେଖିବା। ଏହା ଫର୍ ଲୁପ୍ କିପରି ଆରମ୍ଭ ହୁଏ ଦର୍ଶାଏ। ଏଠି ଆମ ଦିନ 1ରୁ ଆରମ୍ଭ ହୁଏ, ତ ଆମେ ଏଠି ଡି is equal to 1 ଲେଖିବା। ଏହାକୁ ଫର୍ ଲୁପ୍ରେ ଗୋଟିଏ ସଂଖ୍ୟା କିପରି ବଢ଼େ ବା କମେ ଲେଖାଯାଏ। ଏଠି ଆମର ଦିନ ସଂଖ୍ୟା ପ୍ରତ୍ୟେକ ଦିନ 1 ବଢ଼େ, ତ ଆମେ d is equal to d plus 1 ଲେଖିବା। ଏହାର ଅର୍ଥ ଯଦି d is equal to 3 ଥାଏ, ତେବେ ଏହି ଲାଇନ୍ ପରେ d is equal to 3 plus 1 is equal to 4 ହୁଏ ଏବଂ d ର ନୂଆ ମୂଲ୍ୟ 4 ହୋଇଯାଏ। ଏହାକୁ ଫର୍ ଲୁପ୍ର କଣ୍ଡିସନ କୁହାଯାଏ। ଏଠି D less than 6 ଅର୍ଥ ଡିର ମୂଲ୍ୟ ପ୍ରତ୍ୟେକ ଥର 1 ବଢ଼ି ବଢ଼ି ଚାଲିବ, କିନ୍ତୁ ତାହା 6ରୁ ଅଧିକ ହୋଇପାରିବନି। ଯଦି 6ରୁ ଅଧିକ ହୁଏ, ତେବେ ଫର୍ ଲୁପ୍ଟି ସରିଯାଏ ଏବଂ ଆମେ ଲୁପ୍ରୁ ବାହାରକୁ ଆସିଯିବା। ତ ଚାଲ ଏବେ ଏହି କୋଡ୍ଟିକୁ ଭଲ ଭାବେ ବୁଝିବା। ପ୍ରଥମ ଦିନ ଡି is equal to 1 ହେଲା। ଟ୍ୱିଙ୍କଲ ସ୍କୁଲକୁ ଗଲା। ତାପରେ ସେ ବ୍ଲାକବୋର୍ଡରେ ଦିନ ସଂଖ୍ୟା ଡି is equal to 1 ଲେଖିଲା। ତାପରେ ଘରକୁ ଫେରି ଆସିଲା। ଦ୍ୱିତୀୟ ଦିନ ଡି is equal to 2 ହେଲା। ଟ୍ୱିଙ୍କଲ ସ୍କୁଲକୁ ଗଲା। ତାପରେ ସେ ବ୍ଲାକବୋର୍ଡରେ ଦିନ ସଂଖ୍ୟା ଡି is equal to 2 ଲେଖିଲା। ତାପରେ ଘରକୁ ଆସିଗଲା। ତୃତୀୟ ଦିନ ଡି is equal to 3 ହେଲା। ଟ୍ୱିଙ୍କଲ ସ୍କୁଲକୁ ଗଲା। ତାପରେ ସେ ବ୍ଲାକବୋର୍ଡରେ ଦିନ ସଂଖ୍ୟା ଡି is equal to 3 ଲେଖିଲା। ତାପରେ ଘରକୁ ଆସିଗଲା। ସେହିପରି ଚତୁର୍ଥ ଦିନ ଡି is equal to 4 ହେଲା। ସେ ସ୍କୁଲ ଗଲା। ବ୍ଲାକବୋର୍ଡରେ ଡି is equal to 4 ଲେଖିଲା ଏବଂ ଘରକୁ ଆସିଗଲା। ପରେ ପଞ୍ଚମ ଦିନ ହେଲା। ସେ ସ୍କୁଲକୁ ଗଲା। ବ୍ଲାକବୋର୍ଡରେ ଡି is equal to 5 ଲେଖିଲା ଏବଂ ଘରକୁ ଫେରି ଆସିଲା। ପରଦିନ ଡି is equal to 6 ହେଲା। ଆମର ଲେଖା ହୋଇଥିବା କଣ୍ଡିସନ ଡି ଲେସ୍ ଦେନ୍ 6 ଏବେ ଆଉ କାର୍ଯ୍ୟକାରୀ ହେବନି, ତ ଆମେ ଫର୍ ଲୁପ୍ରୁ ବାହାରକୁ ଆସିଯିବା। ଏବେ ଚାଲ ଦେଖିବା ଆଗାମୀ ମାସ ଫେବୃଆରୀରେ କ'ଣ ହେଉଛି। ଆଗାମୀ ମାସଗୁଡ଼ିକ ଆହୁରି ମଜାଦାର ହେବ, ତେଣୁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୁଁ ସଜେଷ୍ଟ କରିବି ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେବୃଆରୀ ମାସରେ କ'ଣ ହେଲା ନା, ପ୍ରତ୍ୟେକ ଦିନ ବାପା ଟ୍ୱିଙ୍କଲକୁ ସ୍କୁଲ ଯିବା ଆଗରୁ ଗୋଟିଏ ଲେଖାଏଁ ଚକୋଲେଟ୍ ଦେଲେ। ତେଣୁ ସବୁବେଳେ ଟ୍ୱିଙ୍କଲ ତା ପାଖରେ କେତେ ଚକୋଲେଟ୍ ଅଛି ଭାବୁଥାଏ। ତ ସପ୍ତାହ ଆରମ୍ଭରେ ଟ୍ୱିଙ୍କଲ ପାଖରେ 0 ଚକୋଲେଟ୍ ଥିଲା। ଆମେ ଏହାକୁ ଲେଖିବା I equal to 0। ପ୍ରଥମ ଦିନ ଯେତେବେଳେ ବାପା ତାକୁ ଗୋଟିଏ ଚକୋଲେଟ୍ ଦେଲେ, ଟ୍ୱିଙ୍କଲ ପାଖରେ ଚକୋଲେଟ୍ ସଂଖ୍ୟା ବଢ଼ିଗଲା। ତା ଅର୍ଥ I is equal to I plus 1 is equal to 0 plus 1 is equal to 1 ହେଇଗଲା। ଆଉ ଗୋଟିଏ ମଜା କଥା ହେଲା, ଯେହେତୁ ଟ୍ୱିଙ୍କଲ ସବୁବେଳେ ଚକୋଲେଟ୍ କଥା ଭାବୁଥାଏ, ସେ ତା ପାଖରେ ଯେତୋଟି ଚକୋଲେଟ୍ ଅଛି ସେତୋଟି ଚକୋଲେଟ୍ ବ୍ଲାକବୋର୍ଡରେ ଦିନ ସଂଖ୍ୟା ପାଖରେ ଆଙ୍କିବା ଆରମ୍ଭ କଲା ଆଉ ସପ୍ତାହ ଶେଷରେ ସବୁ ଚକୋଲେଟ୍ ଖାଇଦେଲା। ତ ଆଗାମୀ ସପ୍ତାହ ପାଇଁ ଏହିପରି ପୁଣି ଲେଖିବା ଆରମ୍ଭ କରିବା। ତ ଚାଲ ଆମେ ଏଇ ମାସର ଗୋଟିଏ ସପ୍ତାହରେ ଏଇ କୋଡ୍ଟି ଲେଖିବା। ପ୍ରଥମେ ଟ୍ୱିଙ୍କଲ ପାଖରେ 0 ଚକୋଲେଟ୍ ଥିଲା, ତ I is equal to 0। For ଲୁପ୍ର ପ୍ରଥମ ଲାଇନ୍ ଗତ ମାସ ପରି ହିଁ ହେବ। କେବଳ ଆମେ I is equal to I plus 1 ଲାଇନ୍ଟି ଦିନ ଆରମ୍ଭରେ ଲେଖିବା। ଲେଖିବା କାର୍ଯ୍ୟକୁ day number and candy bracket ଭିତରେ ଡି ଲେଖିବା। ଏବେ ପ୍ରଥମ ଦିନ ଡି is equal to 1 ହେଲା। ଟ୍ୱିଙ୍କଲକୁ ବାପା ଗୋଟିଏ ଚକୋଲେଟ୍ ଦେଲେ, ତ ଚକୋଲେଟ୍ ସଂଖ୍ୟା I is equal to 0 plus 1 is equal to 1 ହେଲା। ଏହାପରେ ସେ ସ୍କୁଲ ଗଲା। ବ୍ଲାକବୋର୍ଡରେ ଦିନ ସଂଖ୍ୟା 1 ଓ ଗୋଟିଏ ଚକୋଲେଟ୍ ଆଙ୍କିଲା। ତାପରେ ଘରକୁ ଫେରି ଆସିଲା। ଏବେ ଦ୍ୱିତୀୟ ଦିନ ଡି is equal to 2 ହେଲା। ବାପା ପୁଣି ଗୋଟେ ଚକୋଲେଟ୍ ଦେଲେ। I is equal to 1 plus 1 is equal to 2 ହେଲା। ତାପରେ ସେ ସ୍କୁଲ ଗଲା। ବ୍ଲାକବୋର୍ଡରେ ଦିନ ସଂଖ୍ୟା 2 ଓ ଦୁଇଟି ଚକୋଲେଟ୍ ଆଙ୍କିଦେଲା ଓ ଘରକୁ ଫେରି ଆସିଲା। ତୃତୀୟ ଦିନ ଡି is equal to 3 ହେଲା। ବାପା ପୁଣି ଗୋଟେ ଚକୋଲେଟ୍ ଦେଲେ। I is equal to 2 plus 1 is equal to 3 ହେଲା। ତାପରେ ସେ ସ୍କୁଲ ଗଲା। ବ୍ଲାକବୋର୍ଡରେ ଦିନ ସଂଖ୍ୟା 3 ଓ ତିନୋଟି ଚକୋଲେଟ୍ ଆଙ୍କିଲା ଓ ଘରକୁ ଫେରି ଆସିଲା। ଚତୁର୍ଥ ଦିନ ଡି is equal to 4 ହେଲା। ବାପା ପୁଣି ଗୋଟେ ଚକୋଲେଟ୍ ଦେଲେ। I is equal to 3 plus 1 equal to 4 ହେଲା। ତାପରେ ସେ ସ୍କୁଲ ଗଲା। ବ୍ଲାକବୋର୍ଡରେ ଦିନ ସଂଖ୍ୟା 4 ଓ ଚାରୋଟି ଚକୋଲେଟ୍ ଆଙ୍କିଲା ଓ ଘରକୁ ଫେରି ଆସିଲା। ପଞ୍ଚମ ଦିନ D is equal to 5 ହେଲା। ବାପା ଗୋଟେ ଚକୋଲେଟ୍ ଦେଲେ। I is equal to 4 plus 1 equal to 5 ହେଲା। ତାପରେ ସେ ସ୍କୁଲ ଗଲା। ବ୍ଲାକ୍ ବୋର୍ଡରେ ଦିନ ସଂଖ୍ୟା 5 ଓ 5ଟି ଚକୋଲେଟ୍ ଆଙ୍କିଲା ଓ ଘରକୁ ଫେରି ଆସିଲା। ପରଦିନ D is equal to 6 ହେଲା। ଆମର ଲେଖା ହୋଇଥିବା କଣ୍ଡିସନ୍ ଡି ଲେସ୍ ଦେନ୍ 6 ଏବେ ଆଉ କାର୍ଯ୍ୟକାରୀ ହେବନି, ତ ଆମେ ଫର୍ ଲୁପ୍ରୁ ବାହାରକୁ ଆସିଯିବା। ଏଠି ମୋ କାହାଣୀଟି ସରିଲା। ଆମେ ଆଗାମୀ ଭିଡ଼ିଓରେ କୋଡ଼ିଂ ବିଷୟରେ ଆହୁରି ବହୁତ କିଛି ଶିଖିବା। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।